Hello friends, welcome to Job Analyst TRB. JTS ନିଯୁକ୍ତିରେ ଦୁର୍ନୀତି, କ'ଣ ଆପଣମାନଙ୍କର ଚାକିରି ସତରେ ବିକ୍ରି ହୋଇଛି ଏବଂ ସେକେଣ୍ଡ ଫେଜ୍ କେବେ ଆସିବ, ଏ ବିଷୟରେ ମୁଁ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିଛି। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଏମିତି ଜବ୍ ରିଲେଟେଡ଼୍ ଖବର ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏ ବିଷୟରେ ଭଲ ଭାବରେ ଅବଗତ ଥିବେ। ପ୍ରଥମେ ତ ସିବିଟିର ରେଜଲ୍ଟ ଆସିବାକୁ ଓସେପା ବହୁତ ଡେରି କଲା ଏବଂ ରେଜଲ୍ଟ ଯେବେ ପ୍ରକାଶ ପାଇଲା, ଆପଣମାନଙ୍କର ପ୍ରଥମେ ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର 2ରୁ 3 ଦିନ ଭିତରେ ଆନ୍ସର୍ କି ଆସିଗଲା। ଆନ୍ସର୍ କି ଆସିସାରିଲା ପରେ ଯେଉଁ ପିଲା ଅବଜେକ୍ସନ୍ କରିଥିଲେ, ସେ ଅବଜେକ୍ସନ୍ ମାର୍କ ଆପଣମାନଙ୍କର ଓସେପା ପବ୍ଲିଶ କଲା ନାହିଁ। ତାପରେ ଆପଣମାନଙ୍କର ଡାଇରେକ୍ଟ ରେଜଲ୍ଟ ଆସିଲା। ରେଜଲ୍ଟ ଆସିବା ପୂର୍ବରୁ ଆପଣମାନଙ୍କର ଏଠି ଆପଣଙ୍କର ଯେଉଁ ପିଲା ଏକ୍ଜାମ୍ ଦେଇଥିଲେ, ପିଲାମାନଙ୍କର ର ସ୍କୋର ଆସିବା କଥା, ପିଲାମାନଙ୍କର ର ସ୍କୋର ଆସିଲା ନାହିଁ। ର ସ୍କୋର ପରେ ଯଦି ଆପଣମାନଙ୍କର ଯଦି ଓସେପା କହିବା ଅନୁସାରେ ଯଦି ନର୍ମାଲାଇଜେସନ୍ ହେଇଛି, ତ ର ସ୍କୋର ସହ ନର୍ମାଲାଇଜ୍ ସ୍କୋର ବି ମଧ୍ୟ ଆସିବା କଥା। କିନ୍ତୁ ଆପଣମାନଙ୍କର ନର୍ମାଲାଇଜ୍ ସ୍କୋର ମଧ୍ୟ ଆସିଲା ନାହିଁ। ନା ଆପଣମାନଙ୍କର ନର୍ମାଲାଇଜ୍ ସ୍କୋର ଆସିଲା, ନା ଆପଣମାନଙ୍କର ର ସ୍କୋର ଆସିଲା। ସିଧାସଳଖ ଆପଣମାନଙ୍କର ଗୋଟେ PDF upload ହେଲା। ସେ PDFରେ ଆପଣମାନେ ଦେଖିଲେ ଯେ କେବଳ ରୋଲ୍ ନମ୍ବର ପବ୍ଲିଶ ହୋଇଛି ଓ 20,000 ବଦଳରେ ଆପଣମାନଙ୍କର 18,000 ପିଲା ସିଲେକ୍ସନ୍ ହୋଇଛନ୍ତି। ଓସେପା କହିବା ଅନୁସାରେ ଯଦି ଆପଣମାନଙ୍କର ନିର୍ଦ୍ଦିଷ୍ଟ କାଟାଗୋରୀରେ ପିଲା ମିଳିଲେ ନାହିଁ, 18,000 ସମଥିଙ୍ଗ ପିଲା ସିଲେକ୍ଟ ହେଇଛନ୍ତି। ହଁ, ଠିକ୍ ଅଛି, 18,000 ପିଲା ସିଲେକ୍ଟ ହେଇଛନ୍ତି। ଆପଣ ତ ପ୍ରଥମରୁ ଭୁଲ କରିଛନ୍ତି। 20,000 ଭ୍ୟାକେନ୍ସି ଫିଲ୍ଅପ୍ କରିବା ମୋଡ଼ରେ ଆପଣମାନେ ପ୍ରଥମରୁ ହିଁ ନଥିଲେ, ତ 18,000 ପିଲା ଆପଣମାନେ ସିଲେକ୍ଟ କରିଛନ୍ତି। ଯଦି ଏଠି ଆପଣମାନେ 1.5 କି ଦୁଇ ଗୁଣା ପିଲାକୁ ଯଦି ନେଇପାରିଥାନ୍ତେ, ତ ହୁଏତ 20,000 ଭ୍ୟାକେନ୍ସି ଆଜି ଫିଲ୍ଅପ୍ ହେଇପାରିଥାନ୍ତା। ଠିକ୍ ଅଛି, ଆପଣମାନେ ଆପଣମାନଙ୍କର ରିଜଲ୍ୟୁସନକୁ ଫଲୋ କଲେ। ଆପଣମାନେ ଭଲସେ ଶୁଣନ୍ତୁ ମୋ କଥା। ଆପଣମାନେ କିଛି ପିଲା ମଧ୍ୟ କମେଣ୍ଟରେ ଆସିକି କହିବେ କି ଏଇ ଆନ୍ଦୋଳନ, ଏଇ ପ୍ରୋଟେଷ୍ଟ ଯୋଗୁଁ ହିଁ ସେକେଣ୍ଡ ଫେଜ୍ ଜେଟି ଆସିବା ପାଇଁ ଲେଟ୍ ହେଉଛି। ଦେଖନ୍ତୁ, ଆପଣମାନେ ପ୍ରଥମ ଭ୍ୟାକେନ୍ସି ଯେମିତି ହେଲା, ସେକେଣ୍ଡ ଭ୍ୟାକେନ୍ସି ମଧ୍ୟ ଆପଣଙ୍କୁ ସେମିତି ହେବ। ଦେଖିବେ ଆପଣମାନେ, ସେମିତି ର ସ୍କୋର ଆସିବନି, ନର୍ମାଲାଇଜ୍ ସ୍କୋର ଆସିବନି ଏବଂ ସିଲେକ୍ସନ୍ ପ୍ରୋସେସ୍ କିଭଳି ହେଲା ଆପଣମାନେ ମଧ୍ୟ ଜାଣିପାରିବେନି। ପ୍ରଥମ ପର୍ଯ୍ୟାୟର ଜେଟିରେ ଯେତେ ଆପଣମାନେ ଯେମିତି ରୋଡ଼ରେ ବସୁଛନ୍ତି, ସେମିତି ସେକେଣ୍ଡ ପର୍ଯ୍ୟାୟର ଜେଟିରେ ମଧ୍ୟ ଆପଣମାନେ ସେମିତି ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହେବେ। ପ୍ରଥମେ ଆପଣମାନଙ୍କର ଓସେପାର ବୟାନ ଆସିଲା, ଆପଣମାନେ ଦେଖିଥିବେ। ଓସେପାର ବୟାନ ଆସିଲା ଯେ ଅନଲାଇନ୍ ଏକ୍ଜାମ୍ ସଂସ୍ଥା, ଯେଉଁ ସଂସ୍ଥା ଆପଣମାନଙ୍କର ଏକ୍ଜାମ୍ କରିଛି, ସିଲେକ୍ସନ୍ ପ୍ରୋସେସ୍ରେ ମୁଖ୍ୟ ଭୂମିକା ସେ ଅନଲାଇନ୍ ସଂସ୍ଥାର ଅଛି। କିନ୍ତୁ ତାପରେ ଆପଣମାନଙ୍କର ଯେଉଁ ଅନଲାଇନ୍ ସଂସ୍ଥା ଥିଲା EDCL, ତା କହିବା ଅନୁସାରେ ରିଜଲ୍ୟୁସନ୍ ଅନୁସାରେ ଆମେ ପିଲାମାନଙ୍କର ସିଲେକ୍ସନ୍ କରୁଛୁ। ସିଲେକ୍ସନ୍ କରିଛନ୍ତି ତା ମାନେ ନୁହଁ ଯେ ସେମାନେ କେବଳ ଯେଉଁ ଅନଲାଇନ୍ ସଂସ୍ଥାଟି ରହିଛି, ସେ କେବଳ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିଛି। ଏକ୍ଜାମ୍ କଣ୍ଡକ୍ଟ କରିସାରିଲା ପରେ ସମ୍ପୂର୍ଣ୍ଣ ତାପରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଟା ଓସେପା ଅଣ୍ଡରକୁ ଆସିଛି। କିନ୍ତୁ ସେଟା ଓସେପା ମାନିବାକୁ ନାରାଜ। ଯେଉଁ ପିଲାମାନେ ମଧ୍ୟ କହୁଛନ୍ତି, ଯେଉଁ ଭାଇ ଭଉଣୀମାନେ କହୁଛନ୍ତି କି କୌଣସି ପ୍ରକାର ଏକ୍ଜାମରେ ସ୍କାମ୍ ହେଇନି, କୌଣସି ପ୍ରକାର ଦୁର୍ନୀତି ହେଇନି, ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି, ଯଦି କୌଣସି ପ୍ରକାର ଦୁର୍ନୀତି ହୋଇନାହିଁ, ତ ଆପଣମାନେ ଆପଣମାନଙ୍କ ମାର୍କ କହିପାରିବେ କି ଆପଣମାନେ କେତେ ମାର୍କ ରଖିଛନ୍ତି, ଆପଣମାନଙ୍କ ନର୍ମାଲାଇଜେସନରେ କେତେ ମାର୍କ ବଢ଼ିଲା? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁଠି ଆପଣମାନଙ୍କର ମାର୍କ ଜଣାପଡ଼ୁନି, ଯେଉଁଠି ଆପଣମାନଙ୍କର କଟ୍ ଅଫ୍ ମାର୍କ ଜଣାପଡ଼ୁନି, ସେଠି ଟ୍ରାନ୍ସପାରେନ୍ସି କେଉଁଠି ରହିଲା ଆପଣମାନେ କୁହନ୍ତୁ। ସପୋଜ୍ ଆପଣମାନଙ୍କର କଟ୍ ଅଫ୍ ଗଲା 150, ସପୋଜ୍ ଆପଣମାନଙ୍କର କଟ୍ ଅଫ୍ 150 ଯାଇଛି, ଗୋଟେ ପିଲା ରଖିଛି 140, ଗୋଟେ ପିଲା 160 70 ରଖିକି ମଧ୍ୟ ପାଇନାହିଁ। ନର୍ମାଲାଇଜେସନ୍ ଯେଉଁ କହୁଛି ଓସେପା, ନର୍ମାଲାଇଜେସନ୍ ସେ ତ କହୁନାହିଁ କେଉଁ ଫର୍ମୁଲା ନର୍ମାଲାଇଜେସନ୍ ହେଇଛି। ଯଦି ନର୍ମାଲାଇଜେସନରେ ଯେଉଁ 140 ପିଲାଟା, ସେ ଯଦି 100 ତାର ନର୍ମାଲାଇଜେସନ୍ ମେଥଡ଼ ଅନୁସାରେ ଯଦି 5ରୁ 6 ମାର୍କ ବଢ଼ିବା କଥା, କିନ୍ତୁ ଯଦି ତାର 150 ପ୍ଲସ୍ କରିଦିଆଯାଏ, ତାକୁ କେବେ କିଏ କେବେ ଜାଣିପାରିବ କି? ଆପଣମାନେ କୁହନ୍ତୁ। ଯଦି 150 କଟଅଫ୍ ଯାଇଛି, ଗୋଟେ ପିଲାଟା 140 ରଖିଛି, ଯଦି ସେ କରପସନ୍ କରିଛି, ତାର 140ରୁ ବଢ଼ି 150 ପ୍ଲସ୍ ନର୍ମାଲାଇଜେସନ୍ ହେଇଯାଇଛି। ଆପଣମାନେ କ'ଣ ଜାଣିବେ? ନର୍ମାଲାଇଜେସନରେ ତାର 10 ମାର୍କ ବଢ଼ିଗଲା। କିନ୍ତୁ ନର୍ମାଲାଇଜେସନ୍ ଫର୍ମୁଲା ଅନୁସାରେ ତାର 4ରୁ 5 ମାର୍କ କି 6 ମାର୍କ ବଢ଼ିବା କଥା। ଯଦି ତାର ସେଠି 10 ମାର୍କ ପ୍ଲସ୍ କରିଦିଆଯାଏ, ଆପଣମାନେ ଜାଣିପାରିବେ କି? ଯେଉଁ ପିଲା 160 ରଖିଛି, ତାର ଯଦି ନର୍ମାଲାଇଜେସନରେ 20 ମାର୍କ କମେଇ ଦିଆଯାଏ, ଆପଣମାନେ କିଛି ଜାଣିପାରିବେ କି? ଆପଣମାନଙ୍କୁ ମୁଁ ଗୋଟେ କଥା କ୍ଲିଅରଲି କହୁଛି, ଯଦି ପ୍ରଥମ ପର୍ଯ୍ୟାୟରେ ଆପଣମାନେ କ'ଣ ହେଲା ଯଦି ଜାଣିପାରିବେ ନାହିଁ, ଆପଣମାନଙ୍କ ସହ ସେକେଣ୍ଡ ପର୍ଯ୍ୟାୟରେ ଜେଟିରେ ମଧ୍ୟ ସେମିତି ହେବାକୁ ଯାଉଛି। ମୋଟାମୋଟି ଭାବରେ ଏଠି ଯାହା ଜଣାପଡ଼ୁଛି, ଆପଣମାନଙ୍କର ଏଠି କ୍ଲିଅରଲି ମହାଦୁର୍ନୀତି ହେଇଛି। ମୁଁ କୌଣସି ରାଜନୈତିକ ଦଳକୁ ସପୋର୍ଟ କରୁନି କି କୌଣସି ରାଜନୈତିକ ଦଳ ବିପକ୍ଷରେ ମଧ୍ୟ କହୁନାହିଁ।
ଗୋଟେ ସାଧାରଣ ଜନତା ହିସାବରେ ମୁଁ କହୁଛି, ଆପଣମାନଙ୍କର ଜେଟିଏସ୍ ରେଜଲ୍ଟରେ ମହା ଦୁର୍ନୀତି ହୋଇଛି। ବିଗତ ଦିନମାନଙ୍କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଛି, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆପଣମାନଙ୍କର ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଯାଇଛି। ବାକି ରହିଲା ଆପଣମାନଙ୍କର ସେକେଣ୍ଡ ଭ୍ୟାକେନ୍ସି। ଯେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟ ଭ୍ୟାକେନ୍ସି କମ୍ପ୍ଲିଟ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ସେକେଣ୍ଡ ପର୍ଯ୍ୟାୟ ଭ୍ୟାକେନ୍ସି ଆସିବ ନାହିଁ। ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।